ମୋଦିଙ୍କୁ ବୁଢ଼ା ବାପା ବୋଲି ଭାବୁଥିଲେ ଜେଡି ଭାନ୍ସଙ୍କ ଛୁଆ। ଏଭଳି କିଛି କହିଛନ୍ତି ଜେଡି ଭାନ୍ସଙ୍କ ପତ୍ନୀ ଉଷା ଭାନ୍ସ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପତ୍ନୀ ଏବଂ ଆମେରିକାର ଦ୍ୱିତୀୟ ମହିଳା ଉଷା ଭାନ୍ସ ଭାରତ ଆମେରିକାର ସମ୍ପର୍କ ତାଙ୍କ ପାଇଁ ଅତ୍ୟନ୍ତ ବ୍ୟକ୍ତିଗତ ବୋଲି ବର୍ଣ୍ଣନା କରିଛନ୍ତି। ସେ ଏହା ମଧ୍ୟ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ମହାନ ସୁଯୋଗ। ସେ ଆହୁରି କହିଥିଲେ, ମୋ ପାଇଁ ଏହା ଏକ ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ ଅଟେ, କାରଣ ମୋ ପରିବାରର ସଦସ୍ୟ ଭାରତରେ ରୁହନ୍ତି। ମୋ ପରିବାରର ଅନେକ ସଦସ୍ୟ ମଧ୍ୟ ଆମେରିକାରେ ଅଛନ୍ତି। ମୁଁ ଭାରତ ଆସି ମୋ ପରିବାରର ସଦସ୍ୟଙ୍କୁ ଭେଟି ବଡ଼ ହୋଇଥିଲି। ୱାଶିଂଟନ ଡିସିରେ ଆମେରିକା ଭାରତ ରଣନୈତିକ ସହଭାଗିତା ମଞ୍ଚରେ ଭାଷଣ ଦେଇ ଉଷା ଭାନ୍ସ କହିଛନ୍ତି, ଏହା ଏକ ସମ୍ପର୍କ ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରିଥାଏ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଷୟରେ ଏକ ପ୍ରଶ୍ନର ଉତ୍ତର ଦେଇ ଭାନ୍ସ କହିଥିଲେ, ଏହା ଏକ ମହାନ ସୁଯୋଗର ସମୟ। ମୁଁ ଭାବୁଛି ଯଦି ମୋ ସ୍ୱାମୀ ଏଠାରେ ଥାନ୍ତେ, ତେବେ ସେ ମଧ୍ୟ ସମାନ କଥା କହିଥାନ୍ତେ। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ଅନେକ ଥର ଉପତଳ ହୋଇଛି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଆଗାମୀ 4 ବର୍ଷ ଏବଂ ଭବିଷ୍ୟତରେ ଭଲ କାମ କରିବାର ଏହା ଭଲ ସୁଯୋଗ ଅଟେ। ତେବେ ଉଷା ଭାନ୍ସ ଆହୁରି କହିଥିଲେ, ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ତାଙ୍କୁ ବହୁତ ଖୁସି ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପ୍ରକୃତରେ ବହୁତ ସ୍ୱତନ୍ତ୍ର ଥିଲା। ଏହି ସମୟରେ ମୋ ପିଲାମାନେ ଦାଢ଼ି ଏବଂ ଧଳା କେଶ ଥିବା ଜଣେ ଭାରତୀୟ ବ୍ୟକ୍ତିଙ୍କୁ ଦେଖିଥିଲେ ଏବଂ ସେମାନେ ତୁରନ୍ତ ତାଙ୍କୁ ବୁଢ଼ା ବାପା ବୋଲି ଭାବି ଦେଇଥିଲେ।
When we were at the Prime Minister's residence, our son was just so taken by everything, and then taken by the entire cart of mangoes that was available for him to eat, that he announced to the Prime Minister that he thought he could maybe live there and started making his plans. Dialed that back a little when he remembered quite how hot he had been earlier in the day, but he just loved it. And our children, they talk about it all the time, actually. They've been all over the place, and they've had wonderful opportunities to see the world, but this was really special to them. Ewan, our oldest, was really taken by the sculptures in the temple that he visited. He just thought it was incredible craftsmanship and, of course, showed things that he was very familiar with from stories and from talking with me. And then Vivek, our middle child, was very excited to meet elephants and peacocks and a camel and just any animal that he could kind of get his hands on. And then our daughter, I think, she's sort of along for the ride. She really enjoyed her time in an auto rickshaw. That was maybe the highlight for her.
ତେବେ ଉଷା ଆହୁରି କହିଛନ୍ତି, ମୋ ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ସେମାନେ ମୋଦିଙ୍କୁ ବହୁତ ଭଲ ପାଆନ୍ତି। ଆମ ପିଲାକୁ ଜନ୍ମଦିନ ଉପହାର ଦେଇ ମୋଦି ତାଙ୍କ ସହ ନୂଆ ସମ୍ପର୍କ ଯୋଡ଼ିଛନ୍ତି। ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ, ସେ ଆମକୁ ସ୍ୱାଗତ କରିଥିଲେ ଆଉ ମୋ ପିଲାମାନଙ୍କୁ ଆଲିଙ୍ଗନ କରିଥିଲେ। ମୋ ପିଲାମାନେ କେବେ ଭାରତ ଯାଇନଥିଲେ, ଏହା ତାଙ୍କର ପ୍ରଥମ ଯାତ୍ରା ଥିଲା। ଆଉ ସେ ଯାଇ ମୋଦିଙ୍କୁ ଭେଟିବା ପରେ ବେଶ୍ ଖୁସି ଅଛନ୍ତି। ଭାରତର ପ୍ରଶଂସା କରିବା ସହ ମୋଦିଙ୍କର ପ୍ରଶଂସା କରିଛନ୍ତି ଉପରାଷ୍ଟ୍ରପତିଙ୍କ ପତ୍ନୀ ଉଷା ଭାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।